ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନୂଆ ପ୍ରକାରର ଗୋଟିଏ ମୂଳା ଭଜାର ରେସିପି ଆଣିଛି, ଯାହାକୁ କି ଭାତ, ରୁଟି, ପରାଠା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ, ବହୁତ ହି ସମସ୍ତଙ୍କୁ ପସନ୍ଦ ଆସିବ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ କମେଣ୍ଟ କରିବେ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚୟ ରୂପେ ଲାଇକ୍, ସେୟାର, ଫଲୋ କରିବେ। ଚାଲନ୍ତୁ ଆମେ ଏଇ ନୂଆ ପ୍ରକାର ମୂଳା ଭଜାର ରେସିପି ଜାଣିବା। ଏଥିପାଇଁ ମୁଁ 6ଟି ମୂଳା ନେଇଛି, ଏହାକୁ ଗୋଟା ଭଲ ଭାବରେ ଧୋଇ ଦେଇଛି। ତାପରେ ଏଥିରେ ମସଲା ଆମେ ଗୋଟେ ନୂଆ ପ୍ରକାର ପକାଇବା। ସେଥିପାଇଁ ମୁଁ ନେଇଯାଇଛି ସୋରିଷ ଗୋଟେ ଟେବୁଲ୍ ସ୍ପୁନ୍, ଜିରା ହାଫ୍ ଟେବୁଲ୍ ସ୍ପୁନ୍, ଆଉ ନେଇଯାଇଛି 5ରୁ 6ଟି ପାଖୁଡ଼ା ରସୁଣ। ତ ଏହାକୁ ଚୋପା ଛଡ଼େଇକି ନେଇଯାଇଛି। ନେଇସାରିଲା ପରେ ଏଥିରେ ପାଣି ଦେଇକି ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଟିକେ ବତୁରେଇବା। ତ ଏହାକୁ ଆମେ ସାଇଡ଼୍ କରିଦେବା। ତାପରେ ଆମେ ଯେଉଁ ମୂଳା ଗୋଟା ଧୋଇଥିଲେ, ତାକୁ ଭଲ ଭାବରେ ଚାଞ୍ଚିକି ଏମିତି ରାଉଣ୍ଡ ସେପ୍ର କାଟି ଦେଇଛି। ତ କାଟି ସାରିଲା ପରେ ଆମେ ଗ୍ୟାସ୍ ଅନ୍ କରିକି କରେଇ ବସେଇବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଦେଇ ସାରିଲା ପରେ ଆମେ ଯେଉଁ ମୂଳା କାଟିକି ରଖିଥିଲେ ଦେଇଦେବା ଆଉ ଲିଡ଼୍ ବନ୍ଦ କରିଦେବା। ତ ଏହାକୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝେଇବା। ତ ଏବେ ସିଝି ଯାଇଛି, ତାକୁ ଏବେ ଛଣାରେ ଆମେ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ବାହାର କରିସାରିଲା ପରେ ଆମେ ଦେଖନ୍ତୁ, ଏହାକୁ ବେଶୀ ସିଝିବନି, ଜଷ୍ଟ ଟିକେ ଫୁଟିଗଲେ ଏଇଟା ହେଇଯିବ। ମାନେ 10 ମିନିଟ୍ ଆପଣ ସିଝିଲେ ପୁରା ଠିକ୍ ହେଇଯିବ। ତାପରେ ଆମେ କ'ଣ କରିବା, ଏ ମସଲା ଯେଉଁ ବତୁରେଇକି ରଖିଥିଲେ ତାକୁ ଗ୍ରାଇଣ୍ଡ କରିଦେଇଛି, ମାନେ ଭଲ ଭାବରେ ପେଷ୍ଟ କରିଦେବେ। ତାପରେ ଆମେ ଗ୍ୟାସ୍ ଅନ୍ କରିକି କରେଇ ବସେଇବା। ସେଥିରେ ସୋରିଷ ତେଲ ଦେଇଦେବା 1.5 ଟେବୁଲ୍ ସ୍ପୁନ୍, ଆଉ ପଞ୍ଚ ଫୁଟଣ ଦେଇଦେବା। 2ଟି କଞ୍ଚା ଲଙ୍କା ମଝିରୁ ଚିରା ଦେଇକି ଦେଇଦେଇଛି। ତ ଏମିତି ଦେଇସାରିଲା ପରେ, ଫୁଟି ସାରିଲା ପରେ ଆମେ ପିଆଜ ଗୋଟିଏ ତାକୁ ମୁଁ କାଟିକି ରଖିଥିଲି, ତାକୁ ବି ଏବେ ଦେଇଦେବା। ପିଆଜଟିକୁ ଭଲ ଭାବରେ ଭାଜିବା। ତ ପିଆଜଟିକୁ ଭାଜି ସାରିଲା ପରେ ଆମେ ଯେଉଁ ସିଝେଇକି ରଖିଥିବା ମୂଳାକୁ ଏବେ ଏଥିରେ ଏଡ଼୍ କରିଦେବା। ମନେ ରଖନ୍ତୁ ସାଙ୍ଗମାନେ, ବେଶୀ ସିଝେଇବେନି, ଜଷ୍ଟ ଟିକେ ସିଝିଗଲା ପରେ ମୂଳାର, ମାନେ ଏଇଟା ଆମେ ମୂଳାର କଞ୍ଚା ସ୍ମେଲ୍ ଯିବା ପାଇଁ ଏମିତି କରୁଛେ ସିଝିବା ପାଇଁ। ତ ଏବେ ଆମେ ଏଥିରେ ଲୁଣ ପକାଇଦେବା ଟେଷ୍ଟ ହିସାବରେ, ଆଉ ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇକି ଭଲ ଭାବରେ ଭାଜିବା। ଆଉ ଗ୍ୟାସ୍ ଫ୍ଲେମ୍ ଲୋରୁ ମିଡ଼ିୟମ୍ ରଖିକି ଆମେ ଲିଡ଼୍ ବନ୍ଦ କରିକି 10 ମିନିଟ୍ ବସେଇବା। ତାପରେ ଲିଡ଼୍ ଖୋଲିକି ଆମେ ପୁଣି ଥରେ ପିତି ପାତିଆରେ ଓଲଟେଇବା। ତ ଏମିତି ଓଲଟେଇ ସାରିଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ଏବେ ଏଥିରେ ଏଡ଼୍ କରିଦେବା। କରିକି ଭଲ ଭାବରେ ମିକ୍ସ କରିବା, ଯେମିତି ମୂଳା ସହିତ ଆମର ଏଇ ମାନେ ମସଲାଟି ମିଶିବ। ତା'ର କଞ୍ଚା ସ୍ମେଲ୍ ହେଲା ପର୍ଯ୍ୟନ୍ତ ଆପଣ ମାନେ ଗଲା ପର୍ଯ୍ୟନ୍ତ ଏମିତି ଘାଣ୍ଟିବେ। ତ ଏମିତି ଆମେ କ'ଣ କରିବା ନା ଏପଟ ସେପଟ କରି ଘାଣ୍ଟି ସାରିଲା ପରେ ଆମେ ଏହାକୁ କ'ଣ କରିବା ନା ଲିଡ଼୍ ବନ୍ଦ କରିଦେବା। ଆଉ 10 ମିନିଟ୍ ଭିତରେ ଆମର ଏଇଟା ହେଇଯିବ। ତ 5 ମିନିଟ୍ ଆପଣ ଘୋଡ଼େଇବେ, କାହିଁକିନା ଆମର ସିଝି ଯାଇଛି ଭଲ ଭାବରେ। ତ ଏହା ଖାଲି ମସଲାଟା ମାନେ ଭଲ ଭାବରେ କଷିବା ପାଇଁ ଏଇଟା ଆମେ କରୁଛେ। ତ ଦେଖନ୍ତୁ, ଏବେ ଲିଡ଼୍ ବାହାର କରିକି ଖୋଲା ଛାଡ଼ିଦେବା ଆଉ ଲିଡ଼୍ ବିଲକୁଲ ବି ବନ୍ଦ କରିବାନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ର ହାଇ ରଖିକି ଭଜାଟି କରିବେ। ତ ଏବେ ଆମର ପ୍ରସ୍ତୁତି ହେଇଯିବ। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲାଣି ମୂଳା ଭଜା, ପୁରା ଡ୍ରାଏ ହେଇଗଲାଣି, ମସଲା ମିଶିଗଲାଣି, ବହୁତ ହି ବଢ଼ିଆ ବାସ୍ନା ଲାଗିବ, ବହୁତ ବଢ଼ିଆ ଟେଷ୍ଟି। ସାଙ୍ଗମାନେ, ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ରୂପେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍।